ଦାମୋଦର ମହାନ୍ତି, ଏଇଠି ଆମର ହାଡ଼ଗଡ଼ିଆ ସାହି, ଯମୁନା ଲାଇନ୍। ଅନୁଭୂତିଟା ହେଲା ଏଇଆ ଯେ ମୁଁ ଯେତେବେଳେ ଗାଁରେ ଥିଲି, ଗାଁଟା ହେଲା ଆମର ଯାଜପୁର। ଆଚ୍ଛା, ମୁଁ ପିଲାଟି ବେଳେ ଆସିକି ମୋର ଟିକେ ଇଚ୍ଛା ହୁଏ ମୁଁ ଟିକେ ପୁରୀରେ ରହିବା ପାଇଁ, ଭାରି ମନସ୍ତାପ ହୁଏ ଯେ ପୁରୀରେ ଆସିକି ରହେ।
ପିଲାବେଳେ କେତେ ବର୍ଷ ହବ ଅନୁମାନ ସେତେବେଳେ?
ମାନେ ମୋର ସେବେଳକୁ 13-14 ବର୍ଷ ଖଣ୍ଡେ ହେବ। ଆଚ୍ଛା, ମୁଁ କେମିତି ଜଗନ୍ନାଥଙ୍କ ପାଖକୁ ଟିକେ ଆସିବି ବୋଲି ଟିକେ ଗାଁ ଲୋକ ଆଇଲେ ବି ସୁଦ୍ଧା ମୁଁ ଟିକେ ଗାଁ ଲୋକକୁ ଟିକେ ଭଲ ପାଏନି, ସେମାନେ ବି ଦେଖିକି ଅଣଦେଖା କରନ୍ତି। ସେଇ ହିସାବରେ ମୁଁ ତାଙ୍କୁ ଟିକେ ବି ପରିଚୟ ଦିଏନି, ଯାହାଫଳରେ ମୁଁ ମୋର ଆସିବି ମୁଣ୍ଡିଆ ମାରିକି ଯିବି। ଦିନକର କଥାରେ ମାନେ ମୁଁ ଭାବିଲି ମୁଁ ସବୁଦିନ ରହନ୍ତିନି ଟିକେ ତୁମ ପାଖରେ, କ'ଣ କେମିତି କଲେ ହେବ। ମୁଁ ଆଗେ ମନ୍ଦିର ସାରା ବୁଲି ବୁଲିକି ମୁଁ ଥରେ କ'ଣ କଲି, ଦେଖୁଛି ସବୁ ଗୋଡ଼ି ବାନ୍ଧୁଛନ୍ତି ଆମର କଳ୍ପବଟରେ ସବୁ ଗୋଡ଼ି ବାନ୍ଧୁଛନ୍ତି। ଆଚ୍ଛା, ସିଏ କିନ୍ତୁ ଯେଉଁ ବାନ୍ଧୁଛନ୍ତି ଭାଇନାମାନେ, ସେମାନେ 100, 200, 500 ସେ ଗୋତ୍ର ଫୋତ୍ର କହିକି ନେଉଛନ୍ତି। କିନ୍ତୁ ମୁଁ କ'ଣ କଲି ନା, ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ମୁଁ ଦେଇକି ତାଙ୍କୁ କ'ଣ ବା ଇଏ କରିବି। ମୁଁ କ'ଣ କଲି, ଲୁଚିକିରି ତାଙ୍କ ଆବସେଣ୍ଟରେ ପଛପଟେ ଯାଇ ଗୋଟେ ଗୋଡ଼ି ଗୋଟେଇକି ଆଣିକି ବାନ୍ଧିକି ସେଇଠିକି ମନସ୍ତାପ କରିକିନା ମନରେ ରଖିଲି ଯେ ମାନସିକ କଲାବେଳେ ମୁଁ କହିଲି ଆଉ ଏମିତି ଯଦି ମୋତେ ତମ ପାଖରେ ରଖନ୍ତ, ମୁଁ ଏଇଥିପାଇଁ ମାନସିକ କରିକି ବାନ୍ଧିଲି। ସତକୁ ସତ ତାପରେ ଆସ୍ତେ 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 ବାଟ ଫିଟିଲା। ଆମର ଗାଁ ଲୋକଟେ ଜଣେ ଥିଲେ ଏଠି, ସାଙ୍ଗ ପିଲାଟେ, ସିଏ ମୋତେ କହିଲା ଚାଲ ପୁରୀକି ଆସେ, ଆଉ ବେପାର ସେଇଠି ଭଲ। ମୋ ସାଙ୍ଗରେ ବି ଯେଉଁ ସାଙ୍ଗ ପିଲାଟେ ଯାଏ, ଯେତେବେଳେ ଗାଁକୁ ଯାଏ, ସିଏ ମୁଁ ସେଠି ଗାଁରେ ଥିଲି ସେତେବେଳେ ସିଏ ମୋ ସାଙ୍ଗରେ ବସେ, କଥାବାର୍ତ୍ତା ହୁଏ, ମୋତେ କହେ ଏମିତି ଏମିତି କଥା। ମୁଁ କହିଲି କେତେ କ'ଣ କେମିତି ଭଡ଼ା? ନା ହଁ ଏତିକି ଭଡ଼ା ଏମିତି। ତାପରେ ଦିନେକର ମନ କରିକି ରାତାରାତି ପଳେଇ ଆସିଲି। ପଳେଇ ଆସିକି ତାପରେ ତାଙ୍କରି କରୁଣାରୁ ମୋର ସବୁଥିରେ ମାନେ ଜୟ, ମାନେ କିଛି ବି ଅସୁବିଧା ମୋର ହେଇନି। ଦିନକୁ ଦିନ ଦିନକୁ ଦିନ ଦିନକୁ ବଢ଼ି ବଢ଼ିଆ ଯାଉଛି ଏଇନି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଚ୍ୟାନେଲ୍ ସବୁବେଳେ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ନା, ଇଏ ହେଲେ ଆମର ମାନେ ସତ କଥା କହିବାକୁ ଗଲେ କଳିଯୁଗର ଇଏ ହେଲା ପୁରା ଚଳନ୍ତି ପ୍ରତିମା। ଆଉ ତାଙ୍କ ପାଖରେ ଗୋଟେ ଏମିତି ସ୍ପିରିଟ୍ ରହିଛି, ପ୍ରତ୍ୟେକ ବର୍ଷ ଲୋକ ଆସୁଛନ୍ତି, ଦିନକୁ ଦିନ ବଢ଼ି ଚାଲୁଛନ୍ତି। କ'ଣ ତାଙ୍କର ଗୋଟେ ଏମିତି ସ୍ପିରିଟ୍ ଅଛି ଯେ ଲୋକ ଆସୁଛନ୍ତି, ସେଇଟା ସେ ହିଁ ଜାଣିଛନ୍ତି। ତାଙ୍କର ବହୁତ ମାହାତ୍ମ୍ୟ ଅଛି, ଯେଉଁଟାକି କିଏ କେତେ ପ୍ରକାର ମଣିଷ ନେଇକି ମାନସିକ ସୁନାବେଶକୁ ଆସିବେ, ଗୁଣ୍ଡିଚାକୁ ଆସିବେ, ପୁଣି ବାହୁଡ଼ାକୁ ଆସିବେ, ସୁନାବେଶକୁ ଆସିବେ, ଏତେ ହଇରାଣ ଏତେ ଅସୁବିଧାରେ ସୁଦ୍ଧା ବି ଲୋକ ଆସୁଛନ୍ତି।
ଆସୁଛନ୍ତି, ଆସୁଥାନ୍ତୁ,
ଆସୁଥାନ୍ତୁ, ଆହୁରି ଆସିବେ। ସିଏ ମାନେ କ'ଣ ତାଙ୍କର ସ୍ପିରିଟଟା ମାନେ ଲୋକଙ୍କୁ ଏଇନା ମୋହିତ କରିଛି, ଆଉ ସେମାନେ ଲୋକ ଫଳପ୍ରଦ ନ
ଯେଉଁ ସ୍ପିରିଟ ଆପଣଙ୍କୁ ମୋହିତ କରିଛି ସେମାନଙ୍କୁ କରୁଛି,
ସମସ୍ତେ ସେଟା କିଛି ମାନେ ଫଳ ପାଉଛନ୍ତି ବୋଲି ଆସୁଛନ୍ତି ନା ଆଉ ମାନେ
ସମସ୍ତେ ଫଳ ପାଉଛନ୍ତି, ପାଉଥାନ୍ତୁ। ଆପଣ ମଧ୍ୟ ଯାହା ଫଳ ପାଇଛନ୍ତି ମହାପ୍ରଭୁ ସମସ୍ତଙ୍କୁ ମଧ୍ୟ ସେମିତି ପ୍ରଦାନ କରନ୍ତୁ।
ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।